ଜୟଗୁରୁ। ପୁରୁଷୋତ୍ତମ ଶବ୍ଦର ଅର୍ଥ। ପୁରୁଷୋତ୍ତମ ଶବ୍ଦର ଅର୍ଥ ଅତି ସହଜ। ପୁରୁଷଙ୍କ ମଧ୍ୟରେ ଯେ ଉତ୍ତମ, ସେ ହେଉଛନ୍ତି ପୁରୁଷୋତ୍ତମ। ପୁଣି ପୁରୁଷୋତ୍ତମର ଅର୍ଥ ଇଂରାଜୀ ଭାଷାରେ ଫୁଲଫିଲର ଦି ବେଷ୍ଟ, ଅର୍ଥାତ୍ ସର୍ବପରିପୂରଣକାରୀ ହେଉଛନ୍ତି ପୁରୁଷୋତ୍ତମ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ବୈଶିଷ୍ଟ୍ୟ ପାଳି ଆପୁର୍ୟମାଣ ବାଣୀ ମାଧ୍ୟମରେ କୁହନ୍ତି, ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତିବୃଷ୍ଟି। ଏହିପରି ଅନେକ ଥର ବାଣୀ ମାଧ୍ୟମରେ କହିଛନ୍ତି ପୁରୁଷୋତ୍ତମଙ୍କ ସଂଜ୍ଞା। ସବ୍ ସତ୍ତାରଇ ଆପୁରଣୀ ପୁରୁଷୋତ୍ତମ ତାରେଇ ବୋଲେ, ବ୍ୟର୍ଥ হলে তোমার জীবন ସାର୍ଥକତାয় ଧରେন ତୁଲେ। ଏବଂ ପୁରୁଷୋତ୍ତମଇ ରାଜା ପ୍ରଜା ଜୀବନ ଯଶେ ଖେଇ, ଜନ୍ମଗତ ଆଚାର୍ଯ୍ୟେ ঋତ୍ୱିକ ଅଧ୍ୱର୍ଯ୍ୟୁ ସେଇ, ଯାଜନ ପୂଜନ ଶିଷ୍ୟ ତିନି ଗରିବ ଧନୀ ଏକଇ ଜନ, ହୃଦୟ ଜଡ଼ା ସୃଷ୍ଟି ଛାଡ଼ା ସତ୍ ଏ ସତ୍ରେ ବିଶ୍ରୟନ। ଏହି ପୁରୁଷୋତ୍ତମଙ୍କ ସାମୁଦ୍ରିକ ଲକ୍ଷଣ ସାମୁଦ୍ରିକ ମତରେ। ପଞ୍ଚଦୀର୍ଘ ପଞ୍ଚସୂକ୍ଷ୍ମ ସପ୍ତରକ୍ତଃ ଷଡ଼ନ୍ନତଃ ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶଂ ଲକ୍ଷଣ ମହାନ। ପଞ୍ଚଦୀର୍ଘ ଅର୍ଥାତ୍ ନାସିକା, ହସ୍ତ, ହନୁ, କପାଳର ଉର୍ଦ୍ଧ୍ୱଭାଗ, ନେତ୍ର ଓ ଜାନୁ। ପଞ୍ଚସୂକ୍ଷ୍ମ ଅର୍ଥାତ୍ ତ୍ୱକ୍, କେଶ, ଆଙ୍ଗୁଳି ପର୍ବ, ଦନ୍ତ ଓ ଲୋମ ସମୂହ। ସପ୍ତରକ୍ତ ଅର୍ଥାତ୍ ନେତ୍ରଦ୍ୱୟ, ପଦତଳ, କରତଳ, ତାଳୁ, ଓଷ୍ଠାଧାର, ଜିହ୍ୱା ଓ ନଖ। ଷଡ଼ନ୍ନତ ଅର୍ଥାତ୍ ବକ୍ଷ, ସ୍କନ୍ଧ, ନଖ, ନାସିକା, କଟିଦେଶ ଏବଂ ମୁଖ। ତ୍ରିହ୍ରସ୍ୱ ଗ୍ରୀବା, ଜଙ୍ଘ, ପୁରୁଷାଙ୍ଗ। ତ୍ରିପୃଥୁ ପ୍ରଶସ୍ତ କଟିଦେଶ, ଲଲାଟ, ବକ୍ଷସ୍ଥଳ। ତ୍ରିଗମ୍ଭୀର ନାଭି, ସ୍ୱର ଓ ବୁଦ୍ଧି। ମହୋପାଧ୍ୟାୟ ଶ୍ରୀ ମେଘବିଜୟ ଗୁଣୀକୃତ ହସ୍ତ ସଞ୍ଜୀବନ ଗ୍ରନ୍ଥାନୁସାରେ ଅବତାର ପୁରୁଷଙ୍କର 32 ଲକ୍ଷଣ ଅବଶ୍ୟ ଥାଏ। ଛତ୍ର ତାମରସଂ ଧନୁରଥୋ ବର ଦମ୍ଭଳି କୂର୍ମାଙ୍କୁଶାଃ ବାପି ସ୍ୱସ୍ତିକ ତୋରଣାନି ଚ ଶରଃ ପଞ୍ଚାନନଃ ପାଦପଃ। ଚକ୍ରଶଙ୍ଖ ଗଦେ ସମୁଦ୍ର କଳଶୌ ପ୍ରାସାଦ ମତ୍ସ୍ୟୌ ଯବଃ ଯୂପସ୍ତୋପକ ମଣ୍ଡଳୋ ନିଭକୃତ୍ ସଙ୍ଗମରୋ ଦର୍ପଣଃ। ଉକ୍ଷା ଭକ୍ଷ ପତାକା କମଳାଭିଷେକଃ ସଦାମ କେକି ଧନପୁଣ୍ୟ ଭାଜାଂ। ଅର୍ଥାତ୍ ଛତ୍ର, କମଳ, ଧନୁଷ, ରଥ, ବଜ୍ର, କଚ୍ଛପ, ଅଙ୍କୁଶ, କୂପ, ସ୍ୱସ୍ତିକ, ତୋରଣ, ତୀର, ସିଂହ, ବୃଷ, ଚକ୍ର, ଶଙ୍ଖ, ହସ୍ତି, ସମୁଦ୍ର, କଳସ, ପ୍ରାସାଦ, ମତ୍ସ୍ୟ, ଯବ, ସ୍ତମ୍ଭ, ମଠ, କମଣ୍ଡଳୁ, ପର୍ବତ, ଚାମର, ଦର୍ପଣ, ବଳଦ, ପତାକା, ଲକ୍ଷ୍ମୀ, ଫୁଲମାଳା ଏବଂ ମୟୂର। ଉପରୋକ୍ତ ଚିହ୍ନମାନଙ୍କ ମଧ୍ୟରୁ ଯଦି ଗୋଟିଏ ବି କାହାରି ହାତରେ ଥାଏ, ସେହି ବ୍ୟକ୍ତି ଭାଗ୍ୟବାନ। କାହାରି ହାତରେ ଏକା ବା ଏକାଧିକ ଚିହ୍ନ ଥାଇପାରେ, ମାତ୍ର 32ଟି ଯାକ ଚିହ୍ନ କେବଳ ଅବତାର ପୁରୁଷଙ୍କ କରତଳରେ ଥାଏ। ଅବତାର ପୁରୁଷ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ କରତଳରେ ଏ ସମସ୍ତ ଚିହ୍ନ ବିଦ୍ୟମାନ ଥିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ କରତଳରେ ଏଗୁଡ଼ିକ ବିଦ୍ୟମାନ ଥିଲା। ପୁରୁଷୋତ୍ତମଙ୍କର ଶ୍ରେଷ୍ଠ ଲକ୍ଷଣ ହେଉଛି ସେ ସର୍ବଦା ଆପୂର୍ୟମାଣ ବୈଶିଷ୍ଟ୍ୟ ପାଳି ଜୀବନ ଧର୍ମର ପ୍ରଧାନ ନେତା। ଯାହା ସେ କହନ୍ତି, ପାଳନ ମଧ୍ୟ କରନ୍ତି ତାହା ହିଁ। ସେଥିରେ ଆଦୌ ବ୍ୟତିକ୍ରମ ନଥାଏ। ସେଥିପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ପୁରୁଷୋତ୍ତମେର ପରମ ଲକ୍ଷଣ ବୈଶିଷ୍ଟ୍ୟ ପାଳି ସଦାଇ ସେ, ଜୀବନ ଧର୍ମେର ସ୍ୱଭାବ ନେତା ନିୟମ ନା ତାର ସକାଶେ। ପୁରୁଷୋତ୍ତମ ହେଉଛନ୍ତି ସବୁ ଦେବତାଙ୍କ ସମାହାର। ଏକାଧାରରେ ସେ ହିଁ ଅଗ୍ନି, ବାୟୁ, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ପ୍ରଭୃତି ଦେବତାଙ୍କ ବୈଶିଷ୍ଟ୍ୟର ପ୍ରତୀକ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତିବୃଷ୍ଟି। ଶ୍ରୀ ଶ୍ରୀ ଠାକୁରଙ୍କ କୃପା ଏତିକିରେ ହିଁ ସୀମାବଦ୍ଧ ନଥାଏ। ଭକ୍ତର ବିପଦ ଆପଦରେ ତାଙ୍କର ଅହେତୁକ କୃପାବାରି ଝରି ପଡ଼ିଥାଏ। ଜଣେ ଭକ୍ତଙ୍କର କଥା, ରାଖାଲ ଚନ୍ଦ୍ର ବିଶ୍ୱାସ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଥିଲେ। ଆସାମର ଚା ବଗିଚାରେ ଚାକିରି କରୁଥିଲେ। ସେଠାରେ ସେ ଏକୁଟିଆ ରହୁଥିଲେ। ଥରେ ଅଧିକ ବ୍ଲଡ଼ପ୍ରେସର ହୋଇ ସଂଜ୍ଞାହୀନ ହୋଇ ତଳେ ପଡ଼ିଗଲେ। ତାଙ୍କ କୁଟୀରକୁ ଲାଗି ଚା ବଗିଚାର ଡାକ୍ତର ମହାଶୟଙ୍କର କ୍ୱାର୍ଟର। ଡାକ୍ତରବାବୁ ତାଙ୍କର ଅଗଣାରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ଦେଖିଲେ, ଜଣେ ଶୁଭ୍ରବସ୍ତ୍ର ପରିହିତ ଭଦ୍ରବ୍ୟକ୍ତି ରାଖାଲବାବୁଙ୍କ ଘରୁ ବାହାରି ଆସି ତାଙ୍କୁ କହିଲେ ଯେ ରାଖାଲବାବୁଙ୍କ ଦେହ ଭୀଷଣ ଅସୁସ୍ଥ, ଆପଣ ଆସନ୍ତୁ ଓ ଗୋଟିଏ ଇଞ୍ଜେକ୍ସନ ନେଇ ଆସନ୍ତୁ। ଇଞ୍ଜେକ୍ସନର ନାମ ଭଦ୍ରବ୍ୟକ୍ତି ଜଣକ କହିଥିଲେ, ଯେଉଁ ଇଞ୍ଜେକ୍ସନଟି ଭାରତରେ ସେତେବେଳେ ମିଳୁନଥିଲା, ନୂଆ ବାହାରିଥାଏ। ତେଣୁ ଡାକ୍ତରବାବୁ ଅଳ୍ପ କେତୋଟି ଲଣ୍ଡନରୁ ମଗାଇଥିଲେ ଓ ତାହା ପୁଣି ଆଗଦିନ ସନ୍ଧ୍ୟାବେଳେ ପାର୍ସଲରେ ପହଞ୍ଚିଛି। ତେଣୁ ଡାକ୍ତରବାବୁ ଆଶ୍ଚର୍ଯ୍ୟ ହେଲେ ଯେ ସେ ଭଦ୍ରବ୍ୟକ୍ତି କିପରି ଜାଣିଲେ ଯେ ସେ ଇଞ୍ଜେକ୍ସନଟି ତାଙ୍କ ପାଖରେ ଅଛି ବୋଲି। ଯାହାହେଉ, ସେ ସେହି ଇଞ୍ଜେକ୍ସନଟି ନେଇ ରାଖାଲବାବୁଙ୍କ ଘରକୁ ଯାଇଛନ୍ତି। ଯାଇ ଦେଖନ୍ତି ତ ରାଖାଲବାବୁ ଅଚେତ ଅବସ୍ଥାରେ ତଳେ ପଡ଼ିଛନ୍ତି। ତାଙ୍କୁ ଉଠାଇବା ପାଇଁ ସେ ଭଦ୍ରବ୍ୟକ୍ତିଙ୍କୁ ଖୋଜନ୍ତି ତ ତାଙ୍କୁ ଆଉ ପାଇଲେ ନାହିଁ। ଯାହାହେଉ, ସେ ନିଜେ ଏକୁଟିଆ ଭାରି କଷ୍ଟରେ ଟେକି ଟେକି ଉଠାଇ ରାଖାଲ ବାବୁଙ୍କୁ ଇଞ୍ଜେକ୍ସନଟି ଦେଇ ଆସିଲେ। କିଛି ସମୟ ପରେ ଯେତେବେଳେ ରାଖାଲବାବୁଙ୍କ ସଂଜ୍ଞା ଆସେ, ଡାକ୍ତରବାବୁ ରାଖାଲବାବୁଙ୍କୁ ପଚାରିଲେ ଯେ ଆପଣଙ୍କ ଘରେ ଜଣେ କିଏ ଥିଲେ, ସେ କେମିତି ଲୋକ? ମୋତେ ସେ ଆପଣଙ୍କ ଦେହ ଖରାପ କଥା କହିଲେ ଓ ମୋ ପାଖରେ ଯେଉଁ ଇଞ୍ଜେକ୍ସନ ତକ କାଲି ଲଣ୍ଡନରୁ ପହଞ୍ଚିଛି, ସେହି ଇଞ୍ଜେକ୍ସନ ନେଇ ଆସିବାକୁ କହି କୁଆଡ଼େ ଅନ୍ତର୍ହିତ ହୋଇଗଲେ। ରାଖାଲବାବୁ କହିଲେ, ମୋ ପାଖରେ ତ କେହି ନଥିଲେ। ସେ ଲୋକଟିର ଚେହେରା କିପରି? ଟିକିଏ ବୁଝିକରି କିପରି ବୁଝିକରି ତାଙ୍କ ଠାକୁରଙ୍କ ଘରକୁ ନେଇ ଦେଖାଇଲେ, ଏହି ଲୋକ କି? ଡାକ୍ତରବାବୁ ଠାକୁରଙ୍କ ଫଟୋ ଦେଖୁ ଦେଖୁ କହିଲେ, ଏହି ଭଦ୍ରବ୍ୟକ୍ତି ତ? ରାଖାଲବାବୁ ଭାବବିହ୍ୱଳ ହୋଇ କାନ୍ଦି ଉଠିଲେ ଏବଂ କହିଲେ, ଏଇ ତ ମୋର ପ୍ରଭୁ, ଜୀବନ ସ୍ୱାମୀ ଓ ରକ୍ଷାକର୍ତ୍ତା। ଆଉ ଜଣେ ଭଦ୍ରଲୋକ ଭକ୍ତ ହେଲେ ହରେନ ଭଦ୍ର। ଥରେ ଠାକୁର ପାବନା ବ୍ୟାଙ୍କରୁ ହରେନ ଭଦ୍ରଙ୍କୁ 3000 ଟଙ୍କା ବାହାର କରି ଆଣିବାକୁ ହିମାୟତପୁରରୁ ପାବନାକୁ ପଠାଇଲେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ମେନ୍ ରୋଡ଼ ଦେଇ ଫେରିବାକୁ କହିଲେ। କାରଣ ହିମାୟତପୁରରୁ ପାବନାକୁ ଆଉ ଗୋଟିଏ ଜଙ୍ଗଲୀ ରାସ୍ତା ଓ ସିଧା ରାସ୍ତା ଅଛି, ଯେଉଁଠାରେ ଚୋର ଡକାୟତଙ୍କର ଭୟ ଥାଏ। ତେଣୁ ଠାକୁର ସିଧା ରାସ୍ତାରେ ଆସିବାକୁ ମନା କରିଥିଲେ। ହରେନ ଭଦ୍ରଦା ପାବନା ବ୍ୟାଙ୍କରୁ ଟଙ୍କା ବାହାର କରି ଫେରିବା ସମୟରେ ତାଙ୍କର ଜଣେ ବନ୍ଧୁଙ୍କ ସହ ଦେଖାହେଲା ଓ ସେ ବନ୍ଧୁଙ୍କ ଅନୁରୋଧ କ୍ରମେ ମ୍ୟାଟିନି ଶୋ ସିନେମା ଦେଖି ହଲରୁ ବାହାରିବା ବେଳକୁ ସୂର୍ଯ୍ୟାସ୍ତ ହେବା ଉପରେ। ବ୍ୟସ୍ତ ହୋଇ ମେନ୍ ରୋଡ଼ରେ ନ ଯାଇ ତରତର ଶୀଘ୍ର ହିମାୟତପୁରରେ ପହଞ୍ଚିବା ଭାବି ସିଧା ଜଙ୍ଗଲୀ ରାସ୍ତାରେ ଚାଲିଲେ। କିନ୍ତୁ ବ୍ୟାଙ୍କରୁ ଟଙ୍କା ବାହାର କରିବା ବେଳେ ଜଣେ ଦୁଷ୍ଟ ଲୋକ ତାଙ୍କୁ ଅନୁସରଣ କରି ସେହି ଜଙ୍ଗଲୀ ରାସ୍ତାରେ କିଛି ବାଟ ଯାଇଛନ୍ତି, ହଠାତ୍ ଗୋଟିଏ ବିରାଟ ସାପ ତାଙ୍କ ବାଟ ଅବରୋଧ କଲା। ବାଧ୍ୟ ହୋଇ ହରେନ୍ଦା ମେନ୍ ରୋଡ଼ରେ ହିମାୟତପୁର ଆସିଲେ ଏବଂ ରାତି ମଧ୍ୟ ହୋଇଗଲା। ଏପଟେ ଠାକୁର ଭାରି ବ୍ୟସ୍ତ ହରେନ୍ଦାଙ୍କ ପାଇଁ। ହରେନ୍ଦାଙ୍କୁ ଠାକୁର ଗାଳି କରୁଛନ୍ତି, ଶଳା, ତୋ ପାଇଁ ଆଜି ସାପ ହୋଇ ମୋତେ ରାସ୍ତା ବନ୍ଦ କରିବାକୁ ପଡ଼ିଲା। ପ୍ରେମ ବିଗ୍ରହ ପ୍ରିୟ ପରମ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ହିଁ ଐଶୀ ପ୍ରେରଣାର ମୁଖ୍ୟ ଅଭିବ୍ୟକ୍ତି। ଈଶ୍ୱରଙ୍କ ପରମ ପଥ, ମଣିଷର ପ୍ରିୟ ପରମ ସତ୍ତା ପୋଷଣ ବର୍ଦ୍ଧକ, ସ୍ୱତଃ ସଦ୍ଗୁରୁ, ସ୍ୱଭାବ ଇଷ୍ଟ। ତାଙ୍କଠାରେ ଅଚ୍ୟୁତ ଏକନିଷ୍ଠ ଅନୁରାଗର ସହିତ ନିରନ୍ତର ଲାଗି ରହିବାକୁ ହିଁ ହେବ, ପ୍ରବୃତ୍ତିକୁ ନିର୍ମମ ଅବଜ୍ଞା କରି, ପ୍ରତ୍ୟାଶା ରହିତ ହୋଇ ତେବେ ଯାଇ କାଳର ବେତାଳ ଆକ୍ରମଣରୁ ନିଜକୁ ରକ୍ଷା କରିହେବ, ଅନ୍ୟଥା ବିପତ୍ତିର ଜାଲରେ ପଡ଼ିଯିବା। ଜୟଗୁରୁ।